ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SKN news ଓଡ଼ିଆକୁ। ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏକ ନୂଆ ୟୁଟ୍ୟୁବ୍ ଆଜି ଏକ ଅପଡ଼େଟ୍ ଆସିଛି, ଯାହାକି ଯୁକ୍ତ 2 ପରୀକ୍ଷାର ଆଜି ଉଚ୍ଚସ୍ତରୀୟ ବୈଠକ ରହିଥିଲା। ଏଥିରେ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଓ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଓ ସୂଚନା ନିର୍ବାଚନ ମନ୍ତ୍ରୀ, ସମସ୍ତ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଏଇଥିରେ କ'ଣ ଅପଡ଼େଟ୍ ଆସିଛି, ଆସନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ଏଇ ନ୍ୟୁ ଅପଡ଼େଟ୍ଟି ଆମ ଚ୍ୟାନେଲରେ ମୁଁ ଆପଣଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଏହା ଜାଣିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଲାଟେଷ୍ଟ ନ୍ୟୁଜ୍ ପକାଇବି ଆପଣ ସର୍ବେ ପ୍ରଥମେ ପାଇଯିବେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ। ଅପଡ଼େଟ୍ଟି ରହିଛି, ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଶ ପରୀକ୍ଷା ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନାଟି କରାଯାଇଛି। ସ୍ୱାଭାବିକ ସ୍ଥିତିକୁ ଫେରିଲେ ପୂର୍ବପରି ପରୀକ୍ଷା କରିବାକୁ ପ୍ରସ୍ତାବ। ସ୍ୱାଭାବିକ ସ୍ଥିତିକୁ ଯଦି କରୋନା ପରିସ୍ଥିତି କିଛି ବଦଳିଯାଏ, କିଛି ସୁଧାର ହୁଏ, ତେବେ ଏହି ପରୀକ୍ଷା ପୂର୍ବପରି ଅଫଲାଇନରେ ହୋଇପାରିବ। ସଂକ୍ଷିପ୍ତ ଭାବେ ପରୀକ୍ଷା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସଂକ୍ଷିପ୍ତ ଭାବରେ ପରୀକ୍ଷା ହେବ ବା ଆପଣମାନଙ୍କୁ ମୁଁ ବୁଝାଇ ଦେଉଛି। ଏହା ଯେପରି ଆଗରୁ ଯେପରି ଟୋଟାଲ୍ ଫୁଲ୍ ମାର୍କରେ ହେଉଥିଲା, ଏହା ହାଫ୍ ମାର୍କରେ ହେବ ଓ ସଂକ୍ଷିପ୍ତ କୋଶ୍ଚିନ୍ ପଡ଼ିବ ବା ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ, MCQ ଟାଇପ୍ର। ଏହାପରେ ମହାରାଷ୍ଟ୍ର, ଦିଲ୍ଲୀ ବ୍ୟତୀତ ଅନ୍ୟ ସବୁ ରାଜ୍ୟ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ବ୍ୟତୀତ ଅନ୍ୟ ସବୁ ରାଜ୍ୟ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀରେ କରୋନାର ସ୍ଥିତି ବହୁତ ସଙ୍ଗୀନ, ତେଣୁ ସେମାନେ ମତ ଦେଇପାରିନାହାନ୍ତି। ବାତ୍ୟା ପରେ କେନ୍ଦ୍ରର ଦୁଇଟି ପ୍ରସ୍ତାବ ଉପରେ ତର୍ଜମା କରିବୁ ବୋଲି କହିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ବାତ୍ୟା ପରେ ଦ୍ୱିତୀୟ ପ୍ରସ୍ତାବ ଦେଇ କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ କହିଛନ୍ତି, ବାତ୍ୟା ପରେ ଏହି ଦୁଇଟି କ୍ଲାସ୍ର ପରୀକ୍ଷା ଉପରେ ନିର୍ବାଚିତ ବା ଉପସ୍ଥିତି ବା ନିଷ୍ପତ୍ତି ନିଆଯିବ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଏ ରିଲେଟେଡ଼୍ ଆଉ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।